ବଜାରରୁ ପୁଣି ଆଳୁ ଉଭାନ। କଟକ ଛତ୍ରବଜାରରେ ଆଳୁର ଅଭାବ। ପଶ୍ଚିମବଙ୍ଗ ଛାଡୁନି, ଉତ୍ତରପ୍ରଦେଶରୁ ଆସୁନି ଆଳୁ ଗାଡ଼ି। ଏପଟେ ରାଜଧାନୀର ଆଇଗିଣିଆ ଆଳୁ ଗୋଦାମ ବି ଖାଲି। ବ୍ୟବସାୟୀ ପୁଣି ମନ ଇଚ୍ଛା ଦର ଖସିବା ଆଶଙ୍କା। ଓବିସିସିର କୁବେର ଯନ୍ତ୍ରୀ ପ୍ରଦୀପ ରଥ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ମିଳିଛି ଅମାପ ସମ୍ପତ୍ତି ସମ୍ପର୍କରେ ସୂଚନା। 1 କୋଟି 38 ଲକ୍ଷ ଟଙ୍କାର ଜମା, 40ରୁ ଅଧିକ ପ୍ଲଟ, ବହୁ କୋଠା ଓ ଫ୍ଲାଟ, କେଜିଏରୁ ଅଧିକ ସୁନା। ପୁରୀ ଜିଲ୍ଲା ନିମାପଡ଼ା ମୁଖ୍ୟ କେନାଲରେ ଘାଇ। ଅରିଷଣ୍ଡ ପଞ୍ଚାୟତ ମୁରାରୀପୁରଠାରେ 15 ଫୁଟର ଘାଇ ପରେ କୃତ୍ରିମ ବନ୍ୟା। ବୁଡ଼ିଲାଣି 10 ଏକରରୁ ଅଧିକ ଚାଷ ଜମି। ତୁରନ୍ତ ମରାମତି ଲାଗି ଉଦ୍ୟମ କରୁଛି ଜଳସମ୍ପଦ ବିଭାଗ। ପାଞ୍ଚ ମହିଳାଙ୍କ ସ୍ୱାମୀ ସତ୍ୟଜିତ ସାମଲର ଫିଟୁଛି ଗୁମର। ଅଧିକ ଜେରା ଲାଗି ମଜନୁକୁ 2 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 49 ମହିଳାଙ୍କ ସହ ସମ୍ପର୍କରେ ଥିଲେ ସତ୍ୟଜିତ। ବାଂଲାଦେଶ ଅସ୍ଥିରତା ପରେ ସଜାଗ ଭାରତ। ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ସଂସଦର ଉଭୟ ଗୃହରେ ବିବୃତ୍ତି ରଖିବେ ବୈଦେଶିକ ମନ୍ତ୍ରୀ। ସେପଟେ ସୀମାରେ ହାଇ ଆଲର୍ଟ। ମେଘାଳୟରେ ରାତ୍ରିକାଳୀନ କର୍ଫ୍ୟୁ, ପାଟ୍ରୋଲିଂ କଡ଼ାକଡ଼ି କଲା ଆସାମ। ୟୁକେରେ ଶରଣାର୍ଥୀ ପାଇଁ ଆବେଦନ କରିବେ ଶେଖ ହାସିନା। ୱାୟନାଡ ଅଘଟଣକୁ ପୁରିଲା 8 ଦିନ। ଭୂସ୍ଖଳନ ଭୁଶୁଡ଼ି ପଡ଼ିଥିବା ଭଙ୍ଗା ସ୍ତୂପ ତଳୁ ଜୀବନ ସନ୍ଧାନରେ ଲାଗିଛି ରେସ୍କ୍ୟୁ ଓ ସର୍ଚ୍ଚ ଟିମ୍। ଉଦ୍ଧାରକାରୀ ଦଳକୁ ସହାୟତା କରୁଛି ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ତାଲିମପ୍ରାପ୍ତ କୁକୁର ଷ୍ଟ୍ରମ୍। କୋରାପୁଟ ବୋରିଗୁମାରେ ଜଙ୍ଗଲୀ ଭାଲୁର ନଖରାମି। ବନ ବିଭାଗ ଗାଡ଼ିକୁ ଜଗି ଦୀର୍ଘ ସମୟ ଯାଏଁ ଓଗାଳିଲା ବାଟ। ମୋବାଇଲରେ କଏଦ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଲା ଦୃଶ୍ୟ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ସମ୍ଭାବନା। ହକି ସେମିଫାଇନାଲରେ ଜର୍ମାନୀ ସହ ଫାଇଟ୍, ଜିତିଲେ ଗୋଟିଏ ପଦକ ପକ୍କା। ସେପଟେ ଜାଭଲିନରେ ଅଭିଯାନ ଆରମ୍ଭ କରିବେ ନୀରଜ ଚୋପ୍ରା ଓ କିଶୋର ଜେନା। କିଶୋରଙ୍କ ସଫଳତା ମନାସି ଗାଁରେ ପୂଜାର୍ଚ୍ଚନା।